ଓଡ଼ିଶା, ସତ୍ୟତାର ପରିଚୟ।
କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ତାଙ୍କ ପରିବାର ନାଁରେ ବୋହୂ ଆଣିଲେ ଏକ ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଏବେ ଭର୍ତ୍ତୃହରି ମହତାବ ଓ ତାଙ୍କ ପୂରା ପରିବାର ଅଡୁଆରେ ଛନ୍ଦି ହୋଇଯାଇଛନ୍ତି। ଗତ 17 ତାରିଖ ଅପରାହ୍ନରେ ଭୋପାଳର ମହିଳା ଥାନାରେ ବୋହୂ ସାକ୍ଷୀ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି। ଶ୍ୱଶୁର ଭର୍ତ୍ତୃହରି ମହତାବ, ସ୍ୱାମୀ ଲୋକରଞ୍ଜନ ମହତାବ ଓ ଶାଶୁ ମହେଶ୍ୱତା ମହତାବଙ୍କ ବିରୁଦ୍ଧରେ ଏହି ଅଭିଯୋଗ ହୋଇଛି। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିବା ଏତଲାରେ ଦର୍ଶାଇଛନ୍ତି ଭର୍ତ୍ତୃହରିଙ୍କ ବୋହୂ ସାକ୍ଷୀ। ବୋହୂର ଅଭିଯୋଗ ପରେ ଭୋପାଳ ଥାନା ପୋଲିସ ଧାରା 498 ଏ, 406, 506 ଏବଂ ଧାରା 34 ଆଧାରରେ ମାମଲା ରୁଜୁ କରିଛି। 2016 ଡିସେମ୍ବରରେ ଲୋକରଞ୍ଜନଙ୍କ ବାହାଘରର ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କ ସହ ସମ୍ପୂର୍ଣ୍ଣ ହୋଇଥିଲା। ସାକ୍ଷୀ ଅଭିଯୋଗରେ କହିଛନ୍ତି ଯେ ବାହାଘରରେ ତାଙ୍କ ବାପା 2.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଓ ବାହାଘରର କିଛିଦିନ ପରେ ସ୍ୱାମୀ ଲୋକରଞ୍ଜନ ଓ ଶାଶୁ ଶ୍ୱଶୁର ତାଙ୍କୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏତଦ୍ ବ୍ୟତୀତ ଲଗାତାର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ସେ ଅଭିଯୋଗ କରିଛନ୍ତି। ନିର୍ଯାତନା ସହି ନପାରି ସାକ୍ଷୀ ବାଧ୍ୟ ହୋଇ ତାଙ୍କ ବାପଘରେ ଭୋପାଳ ଚାଲିଯାଇଥିଲେ। ସବୁ ପରେ ମଧ୍ୟ ଶାଶୁଘର ଲୋକେ ବଦଳି ଯିବାର ଆଶା ନେଇ ବେଶ୍ କିଛିଦିନ ଅପେକ୍ଷା କରିବା ପରେ ଶେଷରେ ସାକ୍ଷୀ ଭୋପାଳ ମହିଳା ଥାନାର ଆଶ୍ରୟ ନେଇଛନ୍ତି। ଏହି ସମ୍ପର୍କରେ ଭର୍ତ୍ତୃହରି ମହତାବଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।